ପଞ୍ଚାୟତରେ ବିଜେଡିର ଦମଦାର ପ୍ରଚାର। ବିକାଶକୁ ଆଗେଇ ନେବାକୁ ଭୋଟ ଦେବାକୁ ଜନତାକୁ ପ୍ରାର୍ଥୀଙ୍କ ନିବେଦନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ କାକଟପୁର ବ୍ଲକରେ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ। ଏନେଇ ପ୍ରତି ଦଳ ଏବଂ ପ୍ରାର୍ଥୀମାନେ ନିଜର ରଣକୌଶଳ ପ୍ରସ୍ତୁତ କରିବା ସହିତ ପଞ୍ଚାୟତ ସ୍ତରରେ ନିଜର ଦମଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରେ ଶୁକ୍ରବାର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଷ୍ଣୁଚରଣ ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ ଗୁଣନିଧି ଜେନା ମିଳିତ ଭାବରେ ଏକ ବିଶାଳ ବାଇକ୍ ରାଲି କରି ଦମଦାର ପ୍ରଚାର କରିଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ଛବି ପରିଡ଼ା ଏବଂ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଂଯୁକ୍ତା ଦୀକ୍ଷିତ ପ୍ରମୁଖ ଯୋଗଦାନ ଦେଇଥିଲେ। ଏନେଇ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନଙ୍କ କ'ଣ ରହିଛି ଉଦ୍ଦେଶ୍ୟ ଏବଂ କେଉଁ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଛନ୍ତି, ଆସନ୍ତୁ ଜାଣିବା।
ଆଜ୍ଞା ନମସ୍କାର, ମୋ ନାଁ ସଂଯୁକ୍ତା ଦୀକ୍ଷିତ। ମୁଁ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଉ ମୋ ଚିହ୍ନ ଶଙ୍ଖ ଚିହ୍ନ। ଆଉ ଆମେ ଘରକୁ ଘର ଯେଉଁ ଡୋର୍ କ୍ୟାମ୍ପେନିଂ କରୁଛୁ, ନବୀନ ବାବୁଙ୍କ ବିକାଶମୂଳକ ଯେଉଁ କାର୍ଯ୍ୟ ସବୁ ଆସିଛି ଘରେ ଘରେ ମା ମାଉସୀମାନଙ୍କ ପାଖରେ ପହଞ୍ଚିଛି, ସେ ସବୁ ଆମେ ଯେଉଁ ଶୁଣିକିରି ବହୁତ ଖୁସି ଲାଗୁଛି। ସମସ୍ତେ ନବୀନ ବାବୁ ଏକ ନମ୍ବରରେ ରହିବେ ବୋଲି ସମସ୍ତେ ବହୁତ ପ୍ରତିଶ୍ରୁତି ଦେଉଛନ୍ତି। ଯାହା ନବୀନ ବାବୁଙ୍କର ଆସୁଛି ସବୁ ଉପରୁ ବିକାଶମୂଳକ ଇଏ, ମୁଁ ସବୁ ମା ମାଉସୀ ଘରମାନଙ୍କ ସମସ୍ତଙ୍କ ପାଖରେ ପହଞ୍ଚେଇବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ମୋ ନାଁ ଗୁଣନିଧି ଜେନା। ମୁଁ ଜଳେଶ୍ୱରପଡ଼ା ପଞ୍ଚାୟତର ନୋମିନି ପ୍ରାର୍ଥୀ, ଡାକ ନାଁ ଜୁନିଆ। ଜଳେଶ୍ୱରପଡ଼ା ପଞ୍ଚାୟତର ଜନସାଧାରଣଙ୍କର ସୁଖ ଦୁଃଖରେ ସାଥୀ, ଗରିବ ଭଲ ମନ୍ଦ ଯେଉଁଟା ସବୁଥିରେ ମୁଁ ତାଙ୍କ ପାଖରେ ରହିବି, ପ୍ରତିଶ୍ରୁତି ଦେଉଛି। ଅରିଜିନାଲ ଗଢ଼ା ଚାଲିଛି, ଗଢ଼ା ସରିଯାଇଛି ଅଧେ, ଆଉ ଯେଉଁଟା ବାକି ଅଛି ନଦୀ, ସ୍କୁଲ, କଲେଜ, ଯେ ସ୍କୁଲ ଆର ନଦୀ ନାଳ ଆର ମନ୍ଦିର, ରାସ୍ତାଘାଟ, ଲୋକଙ୍କର ଦୁଃଖ ସୁଖ ସାଥିରେ ସାଥୀ ବୋଲି ଅଛି, ପୁରା ଫୁଲ୍ 100ରୁ 100।
ମୁଁ ଶ୍ରୀ ବିଷ୍ଣୁଚରଣ ବେହେରା, ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ୁଅଛି। ମୁଁ ପ୍ରଥମ ଥର ପାଇଁ ଜଳେଶ୍ୱରପଡ଼ା ପଞ୍ଚାୟତର ବିକାଶ ଧାରା ଆଗେଇ ନେବା ପାଇଁ ଏବଂ ବିକାଶମୂଳକ କାର୍ଯ୍ୟାନ୍ୱୟୀ ସମସ୍ତ ଜନସାଧାରଣ ପାଇଁ ପହଞ୍ଚାଇବା ନିମନ୍ତେ ଏବଂ ଜନସେବା କରିବା ପାଇଁ ମୁଁ ଆଗେଇ ଆସିଛି। ମୋର ଲକ୍ଷ୍ୟ ରହିଛି ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତର 20ଟି ୱାର୍ଡ଼ ଏବଂ 2400 ପରିବାର ଥିବା ମୌଳିକ ସମସ୍ୟା ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର ଯୋଜନା ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବି ଏବଂ ସେମାନଙ୍କର ସୁଖ ଦୁଃଖରେ ଭାଗି ହେବି। ଏହା ହିଁ ମୋର ରହିଛି ମୂଳ ଲକ୍ଷ୍ୟ।
ବର୍ତ୍ତମାନର ଜିଲ୍ଲା ପରିଷଦ ଇଏ ତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ। ଏ ନିର୍ବାଚନରେ ମୁଁ କ'ଣ କହିବି, ବିଜୁ ଜନତା ଦଳର ମୁଁ ଜଣେ ସକ୍ରିୟ କର୍ମୀ। ଏବେ ଜଣେ ବିଜୁ ଜନତା ଦଳର ମୁଁ ପ୍ରାର୍ଥୀ ହେଇକିରି ଆଗଥରକ ଜିତିଥିଲି। ଏ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ କୌଣସି ଅବହେଳା କରିନାହିଁ। ଘରେ ଘରେ ବୁଲି ଗରିବ ଲୋକଙ୍କର ଯେତିକି ଆବଶ୍ୟକ ମୁତାବକ ଯେତିକି ସରକାରଙ୍କର ଯୋଜନା 100ରୁ 100% ଆମେ ଲୋକଙ୍କ ପାଖେ ଆମେ ପହଞ୍ଚେଇଛୁ। ଆଜିର ଯେ ନିର୍ବାଚନରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ଆସିଛନ୍ତି ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସମସ୍ତେ ଉଚ୍ଚକୋଟୀର, ସମସ୍ତଙ୍କର ମାନ ସମ୍ମାନ ଅଛି, ଲୋକଙ୍କର ସେବା କରିବାର ମନୋବୃତ୍ତି ଅଛି। ଉଦାହରଣ କହିବି, ଯେଉଁ ଜୁନିଆ ବାବୁ ଠିଆ ଅଛନ୍ତି ଆମର ନୋମିନି ପଞ୍ଚାୟତ ମାନେ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ସେ ବହୁତ କାମ ଏ ଅଞ୍ଚଳ ପାଇଁ କରିଛନ୍ତି। ରାଜନୀତିରୁ ଦୂରରେ ରହିକିରି ବହୁତ କାମ କରିଛନ୍ତି। ଆଉ ଯେ ବିଷ୍ଣୁଚରଣ ବେହେରା, ଯେ ଅଞ୍ଚଳର ଜଣେ ଯୁବକ, ଜୀବନରୁ କ୍ରିକେଟ ଖେଳଠୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସମସ୍ତଙ୍କର ସେବା ଦେଇ ଆସୁଛନ୍ତି। ଆଉ ଯିଏ ଆମର ହିମାଂଶୁ ବାନାଙ୍କର ସ୍ତ୍ରୀ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସିଏ ତ ଆପଣ ଜାଣିଥିବେ କାକଟପୁର ବ୍ଲକରେ ସେ ମୂଳରୁ ତାଙ୍କର ରାଜନୀତି ସଂଗଠନ ବିଜୁ ଜନତା ଦଳ ପାଇଁ ସଂଗଠନ। ମୁଁ ଆଜି ବି ଆଜି ଦିନରେ ଗର୍ବ ମୋର, ଆମର ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଯେଉଁ ପ୍ରାର୍ଥୀ ହୋଇଛନ୍ତି ମୋର 3 ଜଣ, ମୁଁ ଗର୍ବର ସହ ମୁଁ ସେମାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇଛି। ଆଶା ରଖିବୁ ନିଶ୍ଚିନ୍ତ 1000ରୁ 1200 ଭୋଟର ନୋମିନି ଆଉ ସରପଞ୍ଚ, ଆଉ 2000ରୁ ଉର୍ଦ୍ଧ୍ୱ ଭୋଟରେ ଶଙ୍ଖଚିହ୍ନ ଆମେ ଜିତିବୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IOIA news.